ଏଇନା ବସ।
ବୋଇଲେ ବାବୁ ପିଲେ, ଏ ପିଲେ,
ମୋର ପାଇଲା ବାଇଟା।
କାଣା କରୁଛ ପିଲେ? କାଣା କରୁଛ?
ବସେଇଥିଲୁ ଏଇନା। ମାରୁ ନା।
ଏନେ ବଇଥାଲା।
ହେ ଫକୀର ଜାତିକୁ ମିଶା ନାଇଁ ଗୋ ବାରଟା ନେ ବାର କଥା।
ଯାଇ ମାଝି କି ସେ ବାର କଥା ହରା କରବାର କଥା।
ନାଇଁ ଗୋ, ସେଟା ନାଇଁ ସେ ଜମାନା।
ଟୁପୁର ଫୁପୁର ଟୁପୁର ଫୁପୁର। କେନ୍ତି କି ନାଇଁ ନ?
ଆଜିକାଲି ମାଝି ମାନଙ୍କର ସଂସାର ଚଲଲାନ।
କେନ୍ ମାଇଝି ମାନଙ୍କର ସଂସାର ଚଲୁଛି?
ଏ ଫକୀର ଜାତିକୁ ମିଶା ନାଇଁ ଗୋ ବାରଟା ନେ ବାର କଥା। ମୋହେ ମୋହେ ମିଠା ଲଡୁ ଖାଇ ସଦା ମିଠା ମିଠା ସବୁ ଠକା। ତମେ ବି ଭାବୁଛ କେନ୍ତା, ଆମେ ବି ଭାବୁଛୁ ଏନ୍ତା।
ସେଟା ତ।
ତୁମେ ବି ଭାବୁଛ କେନ୍ତା, ଆମେ ବି ଭାବୁଛୁ ଏନ୍ତା। କଥା ଗଲା ଗଲା ଯେ, ମତେ ଛାଡ଼ି ଗଲା ଯେ। ଦଦା ଗୋ।
ଢୁକି ଦେବି ବୋଇଲା ନ କେରେ ହେଇକି ଟିକେ ତା।
ନାଇଁ ପାଇକିରି ଧରା ପଡୁ ରେ ଫକୀର।
ସୁର ପାଇଲୁ ତ? ଆଗ ବୁଝିଲୁ କି ନାଇଁ ବୋଇଲା ତାରପରେ ତୋର ଢୁକାବେ ବୋଇଲେ ଗଲେ ଯାଇକିରି।
କରି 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 ସାରିବି ତ ମହତ, আর କେଉଁ ଦୋଷ ଦେଖି ହେଉଛୁ ଉପେକ୍ଷୀ।
ବେଶ।
ଦଦା ଗୋ।
ଓଏ।
ହେ ତୋର ନାର ନାଇଁ ରକତ ଫକୀର
ଆରେ ଇଆଡୁ ତ।
ଦେଖୁଛୁ, ରକ ନାଇଁ ନ ଠିକ ପୁରା କଲ କଲ ଜାଣିଛୁ ତ।
କାଟବୁ? ହଁ, আর নাই দেখে ବ୍ଲେଡ ଆନବୁ ବେଲା କାଟିବି।
ହେ ତୋର ନାର ନାଇଁ ରକତ ଫକୀର ରେ।
ଦେଖେଇ ଜାଣିଛେ।
ମୋର ବିନୟ ହୃଦୟରେ ହତ ଫକୀର ରେ। ଏ ତତେ ନବାର ଲଜା ମହତ ଫକୀର। ଏ ଦାଦା, ମୋର ଅଣ୍ଟା ପାଚିଲେ କେନ୍ତା କରବେ?
ହଁ।
ବୁଝିବା ଲାଜ ମତ କେତେ ଭଲାନ।
ମାଇଝିକୁ ପୁରା ହେଥିଲାଗି ନ ଯିବ ତିରିଙ୍କ ପରତା ପିଟିବ ଛେରିବା ପର୍ଯ୍ୟନ୍ତ।
କେଡ଼ା ଖୁସି ଲାଗି ଯାଉଥିବା ଯେ।
ଏକାବାରେ ଛେରବାର ଯାକ ଦିଆହେବା।
ଆଲୋ ଦେବୀ ଚୁନ କଲା ବେକେ ପଶୁ ସ୍ତ୍ରୀକୁ ନାଇଁ ବିଶ୍ୱାସ ଲୋ। ନାଇଁ ପିଟା କାନ୍ଦା କର ଆକ ନାଇଁ ପିଟା। ଆର ବରଷେ ଆସ 6 ମାସେ ତୁଟିବ ଜାଣିଛୁ ତ।
6 ମାସ ହେଲା ଯେ।
ଦେଖ ସ୍ତ୍ରୀଙ୍କ ନାକ ନିଶ୍ୱାସ।
ମାଇଝି ମାନେ ଆମେ ଏତେ ଖରାପ।
ହଁ।
ଇ ଯେତ୍କି ଅଁରା ଅଛ କିଏ ନା ବୁଝ।
ଆଗୋ।
ଲୁକା ଲୁକା କରି ଯାଇ ନଦୀ ଖଣ୍ଡକେ।
କାଇଁ ବିଶ୍ୱାସ ତମକୁ କହ ତ।
ନା ଗୋ ଦାଦା, ଗଜା ପଇସା କାଁ ହେଲା?
ହଁ, କିଛି ନାହିଁ ତ, ଚାବି ଦେଲା।
ତା କାମ କରୁଛି ଖାଲି। ଫକୀର ପିଲା ରେ ଫକୀର ପିଲା, ଭାରତ ମାରି ପଳାଇ ଗଲା, କାହିଁ ତା ଗଲା ମାମୁଁ ସେ ଫକୀର ପିଲା।
ଏ ବାବା, ଏଥିରେ ହଁ, ଏଥିରେ ଯିବା ହବ।
ଦେଖ ଢୁକିଆ। ଫକୀର ପିଲା ରେ ଫକୀର ପିଲା, ଭାରତ ମାରି ପଳାଇ ଗଲା, କାହିଁ ସେ ଗଲା ମାମୁଁ ସେ ଫକୀର ପିଲା, କାହିଁ ସେ ପଳାଇ ଗଲା ମାମୁଁ ଦେଖୁଛ ମୋର ପିଲା। ଏ ଦାଦା, କାଁ ଜାଣିଛୁ?
ଓ। କାଁ ହେଇଛେ?
ଗଜା ପଇସାକୁ କାଣା କହିବୁ? ଚାଲ ଖାଇ ଯାଉଁ ବଇଲା, ଗଜରେ ମତ ଚଳେଇ ଦେଲା। ଚାଲ ଖାଇ ଆରି ବାଇ।
ଏ ତ ବା, କାଣା କହିବି?
ଏନ୍ତା ନାଇଁ କରବାର କଥା କୁକୁଡ଼ା ବୁଲା।
ନାଇଁ ବୋଲେ ତୁ ବୁଝୁ ନାଇଁ ବାବୁ।
ହଁ।
ତୁଇ ଚାରପଟେ ହଉଛି ବୁଝୁ ନା ତ କେବେ ଯେ କଥା ଅଛି।
ନାଇଁ ଗୋ, ବେଶୀ ଅର୍କାମି ନାହିଁ।
ଯେ ମୁଁ ତ ଶୁଣି ମତେ ବୋଲେ ଆଜ୍ଞା, ଏ ବାବୁର ବାସ ବୁଢ଼ା ହେଲ ନା।
ହଁ।
ଗଛ ଉଠି ନାଇଁ ପାର।
ବେଶ।
ହଁ।
ହଁ।
ଆମ ଡବଲ ଦାନ୍ତ ମୁଁ ଉଠି ବଲା।
ହଁ।
ସେ ଉଠିଲା ବା ଜାଣିଲୁ ବୋଲେ ବା, ଆମେ ଗଛ ତଲେ ଅଛୁ।
ହଁ।
ଯାଇ ତ ଟିକେ ଭାବି।
ବୁଢ଼ା ସୁଢ଼ା ଭାବିଲା ପାଞ୍ଚ ପର ଆଇଲେ।
ଏ ବୁଆ, କାଇଁ ମାଇଝି ଦରକାର ନାହିଁ ବୁଆ ମତେ।
ସେଇ ତ ସେ ମାଇକି ଭାବିଲା।
ତା ମାଇଝି ମାନେ ଡରସନ୍ କି ଅଣ୍ଡା ମାନେ କହ?
ହଁ, ମାଇଝି ମାନେ କେ ଡରସନ୍ ଆର୍ ଅଣ୍ଡା ମାନେ ନାଇଁ ଡରନ୍।
ତାକୁ କାଁ ଡରବ?
ହାତୀରେ ସାଡୁ ଆଉଥିବା ଯେ ନାଇଁ ଡରୁ ପୁରା ଦେଖିଲେ।
ଚାଲ ଖାଇ ଯାଉ ବଇଲା, ଗଜରେ ମତ ଚଳେଇ ଦେଲା। ଚାଲ ଖାଇ ଆରି ବାଇ, ଫକୀର ଆସିଲା ପଳାଇ। ମୁଇଁ ଦେଖୁଛ ମନ ମାମୁଁ, ଦେଖୁଛ ସପନ, ଦେଖୁଛ ସପନ ମାମୁଁ, ଦେଖୁଛ ସପନ। ଦଦା ଗୋ, ଜାଣିକି ତାଙ୍କର କଥା କାଣା କହିବୁ?
ଓ। କହ ନାଇଁ ଯେ।
ହେଇଗଲା।
ପାଶରେ ପଡୁଅଛି ପାଦ ତଳେ।
ମାଉ।
କାଣା କହଟ?
ପେଟି ଧର ଫୁଲ ଟିକେ।
କାଣା ଗୋଟେ ଗୁରୁ
ଇନ୍ଦ୍ରଗଡ଼ା।
ପେଟି ବୋଲେ କାଣା ଗୋଟେ?
ଇନ୍ଦ୍ରଗଡ଼ା ଦିଆ ହବ।
ହଇରାଣ କରବା ଏଇଟା।
ଗଜା ପଇସାର ନାଇଁ ଓଡ଼େ ଜନା।
ସତେ କାଁ ଦେଖୁଛୁ ଗୋଟେ ଦେ ଦେଖୁନୁ ବାବୁ।
କାଣା ଛିବୁ ହେଲେ ତାର ଗନ୍ଧି ଯାଉଛି।
ଏ ଭାତ ତ ଭାତ, ଆମକୁ ମିଲୁ ଶୁଖା ଭାତ,
ଦୋକାନ ବାଲି ତାର ନାଇଁ ସେବା।
ସାଉଥ।
ମିଲୁ ନଥିଲା ଗାତ ବୁଇଟା ଗୁନି ତୁଇ ମରି ଗଲେ ହେବୁ ଚୋରାଇ ଚିରଗିରି।
ସାଉଥ କହିଯିବା ହେଲା। ଆଇଲା ମୁଙ୍ଗଲି ସାଡୁ କେନ୍ତା କରୁଛି।
ଏ ଦାଦା, କେନ୍ ମାଇଝି ଶୋଇବା ଗୋ?
ଓ। ହଁ, ଯେନ୍ ମାଇଝି ବିହା ହବା ସେ ମାଇଝି ହେବା।
ଆଉ ଗୋଟେ। ଓଲେ ଥା, ଓଲେ ଥା, ଝାଡ଼ା ଲାଗେ ଠେକିରେ ଦେଇଥା।
ବେଶ।
ଗଜା ପଇସା ଜୁର କରିଛେ।
ଏତ୍କି ଦୁରିଆ ଗଲା ବେଳକେ ସମ୍ଭାଳି ନାଇଁ ପାରୁ।
ପ୍ରାଣ ଶରୀର ପାଶରେ ପଡୁଅଛି ପାଦ ତଳେ, আর ବସୁଦେବ ଯାଇ ରୁକ୍ମିଣୀ କନ୍ୟାକୁ। ଦାଦା ଗୋ, ସେ ତ ରାତ୍ରେ ଚଢ଼ାଇ ଆଣିଲେ ଫକୀରରେ।
ଓ।
ଏହା ଲେଖା ଥିଲା ମୋର କପାଳେ।